बोलिए वृंदावन बिहारी लाल की जय। ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ଯଯୋଗ। ଅର୍ଜୁନ ଉବାଚ, ଗୁରୂନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭକ୍ଷ୍ୟମପି ଲୋକେ, ହତ୍ୱାର୍ଥ କାମାଂସ୍ତୁ ଗୁରୂନ୍ୟେବ ଭୁଞ୍ଜୀୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ଅର୍ଜୁନ କହୁଛନ୍ତି, କହିଲେ, ହେ ପ୍ରଭୁ, ଆପଣ ମତେ କହୁଛନ୍ତି ଯୁଦ୍ଧ କରିବା ପାଇଁ, ମୋ ଆଖି ଆଗରେ ଠିଆ ହେଇଛନ୍ତି ମୋର ପିତାମହ ଭୀଷ୍ମ, ଆଉ ଅଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ। ଅନ୍ୟମାନଙ୍କ କଥା ମୁଁ କହୁନି, ଏ ଦି ଜଣଙ୍କ କଥା କହୁଛି। ଗୁରୁନ୍ ହତ୍ୱା ହି ମହାନୁଭାବାନ, ହେ ମହାନୁଭାବ ଭଗବାନ, ହେ ମହାନୁଭାବ କୃଷ୍ଣ, ଦିଟା ଅର୍ଥରେ ଏଠି ଲେଖା ହେଇଛି। ଏ ମହାନୁଭାବ ମାନଙ୍କୁ, ଗୁରୁଙ୍କୁ, ପିତାମହଙ୍କୁ ମୁଁ ମାରିବି? ଏମାନଙ୍କୁ ମାରି ହବନି। ଗୁରୁନ୍ ହତ୍ୱା ହି ମହାନୁଭାବନ ଶ୍ରେୟ ଭୋକ୍ତୁ ଭକ୍ଷ୍ୟମପି ଲୋକେ। ମୁଁ ଖାଇବି କଣ ନା ଏ ରାଜ୍ୟରୁ ରାଜ୍ୟ ଲାଭ କରିସାରିଲା ପରେ ଏ ରାଜ୍ୟର ଅନ୍ନରେ ମୁଁ ପ୍ରତିପାଳିତ ହେବି। ଗୁରୁଙ୍କୁ ମାରିକିରି ଏ ରାଜ୍ୟର ଅନ୍ନ ଖାଇବା ଅପେକ୍ଷା, ଏ ଅନ୍ନରେ ପ୍ରତିପାଳିତ ହବା ଅପେକ୍ଷା ବରଂ ଭିକ୍ଷା କରି ବଞ୍ଚିବା ମୋ ପାଇଁ ଶ୍ରେୟସ୍କର ହବ। ମୁଁ ଯୁଦ୍ଧ କରିବିନି, ନିଜ ଲୋକମାନଙ୍କୁ ମାରିବିନି। ପ୍ରତିବଦଳରେ ହୁଏତ ଜୀବନ ଯାକ ଭିକ୍ଷାର୍ଥରେ, ଭିକ୍ଷାନ୍ନରେ ମୁଁ ଜୀବନ ନିର୍ବାହ କରିପାରେ। ମୁଁ ଭିକ୍ଷା କରି ବଞ୍ଚିବା ପଛେ ମୋ ପାଇଁ ଶ୍ରେୟସ୍କର, କିନ୍ତୁ ଗୁରୁ ଗୁରୁଜନ ମାନଙ୍କୁ ମୁଁ ମାରିପାରିବି ନାହିଁ। ହତ୍ୱାର୍ଥ କାମାସ୍ତୁ ଗୁରୂନ୍ୟେବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ। କାରଣ ଯୋଉ ଧନ ସମ୍ପତ୍ତି ମତେ ମିଳିବ, ରାଜ୍ୟ ଲାଭ ଆମେ କଲା ପରେ ଯୋଉ ଧନ ସମ୍ପତ୍ତି ଆମକୁ ମିଳିବ, ସେ ସମ୍ପତ୍ତି ତ ଗୁରୁଙ୍କ ରକ୍ତରେ ସିଞ୍ଚିତ ହେଇଥିବ। ଗୁରୁଙ୍କ ରକ୍ତ ରଞ୍ଜିତ ଧନ ନେଇକିରି କେମିତି ମୁଁ ଉପଭୋଗ କରିପାରିବି? ଆପଣ ମତେ ଯୋଉ ଯୁଦ୍ଧ କରିବା ପାଇଁ କହୁଛନ୍ତି, ଆଉ ଥରେ ଆପଣ ଚିନ୍ତା କରି ମନେ ମନେ ଭାବନ୍ତୁ, ବିଚାର କରନ୍ତୁ ଯେ ଗୁରୁ ଗୁରୁଜନଙ୍କ ମାନଙ୍କୁ ମାରି ଯୋଉ ସୁଖ ମିଳିବ, ଯୋଉ ରାଜ୍ୟ ମିଳିବ, ଯୋଉ ଧନ ମିଳିବ, ଯୋଉ ସମ୍ପତ୍ତି ମିଳିବ, ସେଥିରେ କଣ ସେ ତାହା କଣ ଗୁରୁଙ୍କ ରକ୍ତ ରଞ୍ଜିତ ନୁହେଁ କି? ତେଣୁ ତାକୁ କେମିତି ମୁଁ ଉପଭୋଗ କରିପାରିବି? ବରଂ ମୋ ପାଇଁ ଶ୍ରେୟସ୍କର ହଉଛି ମୁଁ ଯୁଦ୍ଧ କରିବି ନାହିଁ। ଯଦି ଯୁଦ୍ଧ ନ କରିବି, ମୁଁ ବାକି ଅବଶିଷ୍ଟ ଜୀବନ ଭିକ୍ଷା କରିକିରି, ଭିକ୍ଷା ମାଗିକିରି ମୋର ଜୀବନ ନିର୍ବାହ କରିଦେବି। ଏଥିରେ ତ ମୋର ଅସୁବିଧା କିଛି ହବ ନାହିଁ। ଜୀବନ ଭିକ୍ଷା କରିକିରି ଜୀବନ ନିର୍ବାହ କରିବା ମୋ ପାଇଁ ପଛେ ଭଲ, କିନ୍ତୁ ଗୁରୁଙ୍କୁ ମୁଁ ହତ୍ୟା କରିବି ନାହିଁ। ଅର୍ଜୁନ ଏ କଥା କହୁଛନ୍ତି। ୟା ପରେ ବଡ ଚମତ୍କାର ଭାବରେ ଭଗବାନ କୃଷ୍ଣ ବୁଝଉଛନ୍ତି ଅର୍ଜୁନଙ୍କୁ। ଅର୍ଜୁନଙ୍କ ଚିନ୍ତାଧାରା କଣ, କୃଷ୍ଣଙ୍କ ଚିନ୍ତାଧାରା କଣ? ବର୍ତ୍ତମାନ ଆମେ ଦେଖୁଛେ ଯେ ଗୋଟିଏ ପକ୍ଷରେ ଭଗବାନ କୃଷ୍ଣଙ୍କର କହିବାର ଉଦ୍ଦେଶ୍ୟ ହଉଛି ଯେ ତମ ଭିତରେ ଯୁଦ୍ଧ ନ କରିବାର ଯୋଉ ଚିନ୍ତାଧାରା, ଇଏ ତମ ଭିତରେ ଗୋଟେ ସ୍ଥାଣୁତା ନେଇ ଆସିଛି, ଗୋଟେ ଦୁର୍ବଳତା ନେଇ ଆସିଛି, ଗୋଟେ ହୀନମନ୍ୟତା ନେଇ ଆସିଛି, ଗୋଟେ ଭୀରୁତା ନେଇ ଆସିଛି। ଅପରପକ୍ଷରେ ଅର୍ଜୁନ ଯୁକ୍ତି କରୁଛନ୍ତି ଯେ ଯୁଦ୍ଧ କରିବା କ୍ଷତ୍ରିୟ ପକ୍ଷରେ ଠିକ, କିନ୍ତୁ କାହା ସହିତ ଯୁଦ୍ଧ କରିବ? ପ୍ରଥମ ଅଧ୍ୟାୟରେ ତ କହିଥିଲେ ଶ୍ୱଶୁରାନ ମାତୁଳାନ ପିତୃନ ସଖିନ, ୟା ଭିତରେ ଶ୍ୱଶୁର ମାନେ ଅଛନ୍ତି, ମାମୁଁ ମାନେ ଅଛନ୍ତି, ଗୁରୁନ ହତ୍ୱା ହି ଗୁରୁମାନେ ଅଛନ୍ତି, ପିତାମହ ଅଛନ୍ତି, ଭାଇମାନେ ଅଛନ୍ତି, ଭାଇଙ୍କ ପୁଅ ମାନେ ଅଛନ୍ତି। ଏଇମାନଙ୍କ ସହିତ ଯୁଦ୍ଧ କରି ଏଙ୍କୁ ମାରି ଜୟଲାଭ କରି ମୁଁ ରାଜ୍ୟ ପାଇବା ଦରକାର କରୁନି। ରାଜ୍ୟ ଲାଭ କରିବା ମୋର ଉଦ୍ଦେଶ୍ୟ ନୁହେଁ, ବରଂ ୟା ପ୍ରତିବଦଳରେ ମୁଁ ସାରା ଜୀବନ ଭିକ ମାଗିକିରି ଚଳିବି, ଭିକ୍ଷାନ୍ନରେ ପ୍ରତିପାଳିତ କରିବି ମୋର ଉଦରକୁ, କିନ୍ତୁ ଗୁରୁ ଗୁରୁଜନ ମାନଙ୍କ ରକ୍ତ ସିକ୍ତ ଧନକୁ ନେଇକିରି ମୁଁ ରାଜା ହବାକୁ ଚାହେଁନି, ମୁଁ ଶାସକ ହବାକୁ ଚାହେଁନି, ମୁଁ ରାଜ୍ୟ ଲାଭ କରିବାକୁ ଚାହେଁନି। ଏଇଭଳି ଭାବରେ ଅର୍ଜୁନ ବର୍ତ୍ତମାନ ଯୁକ୍ତି ଉପସ୍ଥାପନ କରୁଛନ୍ତି। ଇଏ ହଉଛି ଗୀତାର ସାଂଖ୍ଯଯୋଗର 5 ନମ୍ବର ଶ୍ଲୋକ, ଶ୍ଲୋକ କ୍ରମାଙ୍କ 5ରେ ଇଏ ଅର୍ଜୁନଙ୍କର ଯୁକ୍ତି। ଆମେ ଦେଖିବା ଏଠି ଦିଟା କଥା ଚାଲିଛି। ଭଗବାନ କୃଷ୍ଣ ତାଙ୍କ ଯୁକ୍ତିକି ଦର୍ଶାଉଛନ୍ତି, ଅପରପକ୍ଷରେ ଅର୍ଜୁନ ତାଙ୍କ ଯୁକ୍ତି ଦର୍ଶାଉଛନ୍ତି। ତେବେ ଦେଖିବା କୋଉ ପଟଟା ଭାରି ହଉଛି, କାହା ଯୁକ୍ତି ପ୍ରକୃତରେ ଗ୍ରହଣୀୟ। ତେବେ ୟା ପରେ ଯାହା କଥା କଥୋପକଥନ ହେଲା ଅର୍ଜୁନ ଆଉ କୃଷ୍ଣଙ୍କ ଭିତରେ, ତାକୁ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। इन्हीं शब्दों के साथ जय श्री कृष्ण।